ଦୀପାବଳି ପୂର୍ବରୁ ଏ ୫ଟି ରାଶିମାନଙ୍କର ଭାଗ୍ୟ ଉଦୟ ହେବାକୁ ଯାଉଛି। ସବୁ କ୍ଷେତ୍ରରେ ଏମାନେ ସଫଳତା ଅର୍ଜନ କରିବେ। ଯାହା ବି କାମ କରିବେ, ଯେଉଁ କାମରେ ଏମାନେ ହାତ ଦେବେ, ସେ କାମରେ ସେମାନେ ସଫଳତା ପାଇବେ। ବେପାର ହେଉ, ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେକୌଣସି କର୍ମକ୍ଷେତ୍ର ସହିତ ସେମାନେ ଜଡ଼ିତ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟର, ଯେଉଁଥିରେ ବି ସେମାନେ କାମ କରୁଛନ୍ତି, ଯେଉଁ କାମ ସହିତ ଜଡ଼ିତ ଅଛନ୍ତି, ସେଥିରେ ନିଶ୍ଚିନ୍ତ ଭାବରେ ଏମାନେ ସଫଳତା ହାସଲ କରିବେ, ଉନ୍ନତି ହାସଲ କରିବେ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଗୁଡ଼ିକ ସେମାନେ, କେଉଁ କେଉଁ ରାଶିମାନଙ୍କର ହେବ ଭାଗ୍ୟ ପରିବର୍ତ୍ତନ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ଏ ଯେଉଁ ପାର୍ବଣର ଋତୁ, ଏ ସମୟରେ ଦୁର୍ଗା ପୂଜା, ମା ଲକ୍ଷ୍ମୀଙ୍କର ପୂଜା ଏବଂ କାଳୀପୂଜା, ମାଆମାନଙ୍କର ପୂଜା ଏ ସମୟରେ। ଏହି ସମୟରେ କେତୋଟି ରାଶିଙ୍କର ମଧ୍ୟ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ମାଆମାନଙ୍କ କୃପାରୁ, ମା ଦୁର୍ଗା, ମା ଲକ୍ଷ୍ମୀ, ମା କାଳୀଙ୍କ କୃପାରୁ ଏ ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଯାହା ବି ଯେଉଁଥିରେ ବି ଏମାନେ ହାତ ମାରିବେ, ସେ ତାହା ସୁନା ହେଇଯିବ। ଯାହା ବି ଯେଉଁଠି ଇନଭେଷ୍ଟ କରିବେ, ସେଠି ଦ୍ୱିଗୁଣ ଧନ ପାଇବେ। ବିଜନେସ୍ରେ ଭଲ ଲାଭ ପାଇବେ। ଚାକିରି କ୍ଷେତ୍ର ଯଦି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେଠି ମଧ୍ୟ କର୍ମକ୍ଷେତ୍ରରେ ସେମାନଙ୍କୁ ପ୍ରମୋସନ୍ ମିଳିବାର ସମ୍ଭାବନା ଅଧିକ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସେମାନଙ୍କ କାମରେ ପ୍ରଭାବିତ ହେଇକି ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଯିଏ ବି ଥିବେ, ତାଙ୍କୁ ନିଶ୍ଚିନ୍ତ ଭାବରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହାୟତା ମିଳିବ। ଆଉ ସହାୟତା ଯୋଗୁଁ ସେମାନେ ମଧ୍ୟ ଭଲ ଦୁଇ ପଇସା ବେଶ ରୋଜଗାର କରିପାରିବେ। ଦୀପାବଳି ପୂର୍ବରୁ ବୁଧ ଆଉ ଶୁକ୍ର ମିଶିକି ରାଜଲକ୍ଷ୍ମୀ ଯୋଗ ନିର୍ମାଣ କରୁଛନ୍ତି। ତେଣୁ ସବୁଠାରୁ ଅଧିକ ଏଇ ରାଶିମାନେ ହିଁ ପ୍ରଭାବିତ ହେଉଛନ୍ତି, ଯାହାର ଭଲ ଫଳ ଏଇ ରାଶିମାନଙ୍କୁ ପ୍ରଥମେ ମିଳୁଛି। ଯଦି ଏକରୁ ଅଧିକ ଗ୍ରହ ରହିଲେ, ତାହେଲେ ଗୋଟେ ଦୁର୍ଲଭ ସଂଯୋଗ ହୁଏ, ଆଉ ସେଥିଯୋଗୁଁ ବହୁତ ଗୁଡ଼ିଏ ରାଶି ପ୍ରଭାବିତ ହୁଅନ୍ତି। କିଛି ରାଶିମାନଙ୍କୁ ଭଲ ଫଳ ମିଳେ, ସେଭଳି କିଛି ରାଶିମାନଙ୍କୁ ମଧ୍ୟ ଖରାପ ଫଳ ମିଳିଥାଏ। 10 ଅକ୍ଟୋବର ଠାରୁ ତୁଳା ରାଶିରେ ବୁଧ ଏବଂ ଶୁକ୍ର ଏଇ ଦୁଇ ଜଣ ଦୁଇଟି ଗ୍ରହ ତୁଳା ରାଶିରେ ଗୋଚର କରୁଛନ୍ତି। ତେଣୁ କ'ଣ ହେବ? ଏ ଯେଉଁ ଦୁର୍ଲଭ ସଂଯୋଗ ହେଉଛି, ଏ ଯେଉଁ ଦୁର୍ଲଭ ସଂଯୋଗ ଯୋଗୁଁ ଏଇ ଯେଉଁ ୫ଟି ରାଶି, ସେ ରାଶିମାନେ ଅଧିକ ପ୍ରଭାବିତ ହେଉଛନ୍ତି ବା ସେମାନଙ୍କୁ ଅଧିକ ଶୁଭ ଫଳ ମିଳୁଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯେତେ ବି ଧନ ଥାଉ, ଯାହା ବି କିଛି ଥାଉ, ଯଦି ଆପଣଙ୍କର ଗ୍ରହର ଦଶା ଆପଣଙ୍କ ଉପରେ ଖରାପ ଅଛି, ତାହେଲେ ଆପଣମାନେ କିଛି ବି କରିପାରିବେନି। ଆଉ ଯଦି ଆପଣଙ୍କ ଗ୍ରହର ଦଶା ମାନେ ବା ଗ୍ରହର ଦଶା ଆପଣଙ୍କ ଉପରେ ଶୁଭ ଦୃଷ୍ଟି ପକାଉଛନ୍ତି, ତାହେଲେ ଆପଣମାନେ ଜୀବନରେ ଆପଣଙ୍କ ପାଖରେ ଧନ ନଥାଉ, କିନ୍ତୁ ଯାହା ବି କିଛି ଚିନ୍ତା କରିବେ ତାହା ହେଇଯିବ। ଯଦି ଆପଣଙ୍କର ଶୁକ୍ର ଗ୍ରହ ଆପଣଙ୍କୁ ଭଲ ଫଳ ପ୍ରଦାନ କଲେ, ତାହେଲେ ଯେହେତୁ ସେ ମା ମହାଲକ୍ଷ୍ମୀଙ୍କର ପ୍ରତିନିଧିତ୍ୱ କରନ୍ତି, ତେଣୁ ଶୁକ୍ର ଗ୍ରହ ଯଦି ଆପଣଙ୍କର ଭଲରେ ରହିଲା, ତାହେଲେ ଆପଣଙ୍କର ଧନର ସମସ୍ୟା ଦେଖାଯିବନି। ସେଭଳି ବୁଧ ଗ୍ରହ ଆପଣଙ୍କର ଭଗବାନ ବିଷ୍ଣୁ ବା ନାରାୟଣଙ୍କର ପ୍ରତିନିଧିତ୍ୱ କରନ୍ତି, ତେଣୁ ଯଦି ବୁଧ ଗ୍ରହ ଆପଣଙ୍କର ଭଲରେ ରହିଲେ, ଶୁଭ ଜାଗାରେ ରହିଲେ, ତାହେଲେ ମଧ୍ୟ ଆପଣଙ୍କୁ ନାରାୟଣଙ୍କର ବିଶେଷ କୃପା ଦୃଷ୍ଟି ମିଳିବ। ତେଣୁ ଏଇ ଦୁଇଟି ଗ୍ରହ ଯଦି ଆପଣଙ୍କର ଭଲ ଜାଗାରେ ଅଛନ୍ତି, ଶୁଭଫଳ ପ୍ରଦାନ କରୁଛନ୍ତି ଆପଣଙ୍କୁ, ତାହେଲେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ତେବେ ଏଇ ୫ଟି ରାଶିଙ୍କୁ ମଧ୍ୟ ଠିକ୍ ସେଇଆ ହେବ। ଏ ୫ଟି ରାଶି ମାନେ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ କୃପାରୁ ସେମାନଙ୍କର ମଧ୍ୟ ଭାଗ୍ୟ ଉଦୟ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ପ୍ରଥମ ରାଶି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦେଖିବେ ଆପଣଙ୍କର ଏ ଯେଉଁ ଦୀପାବଳି ଭିତରେ ବା ଦୀପାବଳି ପର୍ଯ୍ୟନ୍ତ ସମୟ ଭିତରେ ଆପଣଙ୍କର ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିବ, ବହୁତ କିଛି ପଜିଟିଭ୍ ଆପଣଙ୍କର ହେବ। ଯାହା ବି କିଛି ଆପଣଙ୍କର କାମ ଅଟକିକି ଥିଲା, ବହୁତ କିଛି କାମ ଆପଣଙ୍କର ଅଟକିକି ବି ଥିଲା, ସେ କାମ ସବୁ ଏଇ ଯେଉଁ ଆପଣଙ୍କର ଦୀପାବଳି ଭିତରେ ସବୁ ଶେଷ ହେଇଯିବ। ଆଉ ଯଦି ଆପଣମାନେ କୌଣସି ଧରନ୍ତୁ କୌଣସି ଚାକିରିଟିଏ ପାଇଁ ଆପଣମାନେ ଚାହୁଁଛନ୍ତି ଆଉ ପାଇପାରିନାହାନ୍ତି, ତାହେଲେ ଦେଖିବେ ଦୀପାବଳି ପରେ ପରେ ନିଶ୍ଚିନ୍ତ ଭାବରେ ଯେତେବେଳେ ଛୁଟି ଖୋଲିବ, ତେବେ ନିଶ୍ଚିନ୍ତ ଭାବରେ ସେ ସମୟରେ ଆପଣମାନେ ମନ ଲାଖି ଆପଣଙ୍କର ଚାକିରିଟିଏ ମଧ୍ୟ ଆପଣଙ୍କୁ ମିଳିବ, ଖୁବ୍ ଶୀଘ୍ର ମିଳିବ। 2024ର ଏଣ୍ଡିଂ ଭିତରେ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇଯିବେ। ସେଭଳି ଯାହା ବି ଆପଣଙ୍କର ଜୀବନରେ ଧନର ସମସ୍ୟା ଅଛି, ଲୋନ୍ କରିଛନ୍ତି ତାର କିସ୍ତି ଦେଇପାରୁନାହାନ୍ତି, ଧନର ସମସ୍ୟାରେ ସବୁବେଳେ ପୀଡ଼ିତ ରହୁଛନ୍ତି, ତେବେ ମଧ୍ୟ ମା ମହାଲକ୍ଷ୍ମୀଙ୍କର ଯେହେତୁ ବର୍ତ୍ତମାନ ଶୁଭ ଦୃଷ୍ଟି ଆପଣଙ୍କର ପଡ଼ିଲା, ଶୁକ୍ର ଗ୍ରହଙ୍କର ଭଲ ଦୃଷ୍ଟି ପଡ଼ିଲା, ତେଣୁ ଆପଣଙ୍କର ବିଶେଷ କିଛି ଆଉ ଅସୁବିଧା ହେବନି।
ଯେହେତୁ ଆପଣମାନଙ୍କୁ ରୋଜଗାର ମିଳିବ, ଆପଣମାନେ ଯେକୌଣସି ନୂଆ କାମରେ ଯୋଗ ଦେବେ ବା ଯେଉଁ କାମରେ ବି କାମ କରୁଛନ୍ତି ବା ଯେଉଁଠି ବି କାମ କରୁଛନ୍ତି ଅଛନ୍ତି, ଯେଉଁଠି ବି ଚାକିରି କରୁଛନ୍ତି, ସେଠି ଯେହେତୁ ଆପଣଙ୍କର ବିଶେଷ ଭଲ ଟିକେ ବେଶ ରୋଜଗାର ହେବ ଦୁଇ ପଇସା, ତେଣୁ ଲୋନ୍ ସୁଝିବାରେ ବା କିସ୍ତି ଦେବାରେ ଆପଣଙ୍କର ବିଶେଷ କିଛି ଅସୁବିଧା ହେବନି। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଭାବରେ ଏଇ ଯେଉଁ ଦୀପାବଳି ସମୟ ପର୍ଯ୍ୟନ୍ତ ଦେଖିବେ ଆପଣଙ୍କର ସମୟଟି ବହୁତ ବଢ଼ିଆ ରହିବ। ପରିବାର ସହିତ ସମୟ ବିତେଇବେ, ଖୁସି ଆପଣଙ୍କୁ ପ୍ରାପ୍ତି ହେବ, ଜୀବନରେ ଶାନ୍ତି ପ୍ରାପ୍ତ ହେବ, ମାନସିକ ଭାବରେ ଆପଣମାନେ ଶାନ୍ତି ପାଇବେ। କଳି ଝଗଡ଼ା ବିଶେଷ ଭାବରେ ଆପଣଙ୍କର ହେବନି। ଯାହା ବି ଝଗଡ଼ା ଫଗଡ଼ା ଥିଲା ଯେଉଁଠି, ସେସବୁର ସମାଧାନ ମଧ୍ୟ ଆପଣଙ୍କର ହେଇଯିବ। ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କୁ ମଧ୍ୟ ବେପାର ବେଶ ଦୁଇ ପଇସା ଲାଭ ହେବ। ଯେଉଁ ପିଲାମାନଙ୍କର ହେଉ ବା ଯେଉଁ କନ୍ୟାମାନଙ୍କର ହେଉ ବିବାହ ହୋଇପାରିନି, ତେବେ ଖୁବ୍ ଶୀଘ୍ର ମଧ୍ୟ ସେମାନଙ୍କୁ ମନ ଲାଖି ଜୀବନସାଥୀଟିଏ ପ୍ରାପ୍ତ ହେବ। ଖାସ କରିକି ଆପଣଙ୍କର କ୍ୟାରିୟର ଆଉ ଆପଣଙ୍କର ଯାହା ବି କାରବାର କରୁଛନ୍ତି ସେଥିରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁଖ ବୃଦ୍ଧି ହେବ। ଦୀପାବଳି ଭିତରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ଅଛି। ଆପଣମାନେ ଅଚାନକ ଧନ ପ୍ରାପ୍ତି କରିବେ। ଆପଣଙ୍କ ଘରକୁ ଅତିଥିମାନେ ଆସିବେ, ଅତିଥିମାନଙ୍କର ଭଲ ଭାବରେ ଚର୍ଚ୍ଚା କରନ୍ତୁ। ଲକ୍ଷ୍ମୀନାରାୟଣଙ୍କର ବିଶେଷ ଭାବରେ ପୂଜା କରନ୍ତୁ, ଜଗନ୍ନାଥଙ୍କର ପୂଜା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରତ୍ୟେକ କର୍ମ ସଫଳ ହେବ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଶୁକ୍ର ଗ୍ରହଙ୍କର ଯେଉଁ ତୁଳା ରାଶିରେ ଗୋଚର, ସବୁଠାରୁ ଅଧିକ ଲାଭବାନ ଯଦି ଗୋଟିଏ ରାଶି ହେବ ତାହା ହେଉଛି ମିଥୁନ ରାଶି। ଏହାର ଡାଇରେକ୍ଟ ଇଫେକ୍ଟ ଆପଣମାନେ ଏଠି ଲକ୍ଷ୍ୟ କରିବେ, ମାନେ ବହୁତ ଭଲ ହେବ ମିଥୁନ ରାଶି ପାଇଁ ବର୍ତ୍ତମାନ ଏଇ ଯେଉଁ ସମୟଟି, ଖାସ କରିକି ଯେଉଁ ଦୀପାବଳି ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀଙ୍କ କୃପାରୁ ମିଥୁନ ରାଶିର ଜାତକମାନଙ୍କ ପାଇଁ ସମୟଟି ବହୁତ ବଢ଼ିଆ ରହିବ। ଯାହା ବି କରିବେ, ବିଜନେସ୍ କରନ୍ତୁ, ଚାକିରି କ୍ଷେତ୍ର କଥା କୁହନ୍ତୁ, ବିଦ୍ୟା ଲାଭ କଥା କୁହନ୍ତୁ, ଧନ ଲାଭ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଏମାନେ ଲାଭ ହେବ। ଏମାନଙ୍କୁ ଯାହା ବି କରିବେ ଧନ ଲାଭ ହେବ, ବିଜନେସ୍ରେ ସେମାନଙ୍କର ଲାଭ ହେବ, ଚାକିରିରେ ପଦୋନ୍ନତି ପ୍ରାପ୍ତ ହେବ। ଏଇ ଯେଉଁ ସମୟରେ ଦେଖିବେ ବହୁତ ଲୋକ ମଧ୍ୟ ଜାଗାଟିଏ କିଣିବେ, ବହୁତ ଲୋକ ଘର କିଣିବେ। ସେମାନଙ୍କର ଏଇସବୁ ପ୍ରାପ୍ତି ପାଇଁ ବର୍ତ୍ତମାନ ବଢ଼ିଆ ଅଛି। ଯେହେତୁ ଶୁକ୍ର ଗ୍ରହ ଭଲ ଅଛି, ଆପଣଙ୍କର ଶୁଭଫଳ ପ୍ରଦାନ କରୁଛନ୍ତି, ତେଣୁ ଜାଗା, ଭୂମି, ଗାଡ଼ି ଏସବୁ ଆପଣମାନେ ନିହାତି ଭାବରେ କିଣିବେ। ଦୀପାବଳି ଭିତରେ ଆପଣମାନେ କିଣିବେ, କିମ୍ବା ଯଦି କେଉଁ ପ୍ରପର୍ଟିରେ ଆପଣମାନେ ପଇସା ଇନଭେଷ୍ଟ କରିବେ ସେଥିରେ ମଧ୍ୟ ବେଶ ଦୁଇ ପଇସା ଆପଣମାନେ ଲାଭ କରିବେ। ଯେହେତୁ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ସୁଯୋଗ ରହିଛି ଆପଣଙ୍କ ପାଇଁ, ଅଚାନକ ଧନ ପ୍ରାପ୍ତି ଆପଣଙ୍କୁ ହେବ, ତେଣୁ ଆପଣମାନେ ଏଭଳି କେଉଁଠି ଜାଗାରେ ପଇସା ଇନଭେଷ୍ଟ କରିଥିବେ ଯେଉଁଟାକି ଆପଣଙ୍କୁ ଦ୍ୱିଗୁଣା ତିନିଗୁଣା ହେଇକି ମିଳିବ, ଅଚାନକ ଭାବରେ ମିଳିବ, ଯେଉଁଟାକି ଆପଣମାନେ ଆଶା କରିନଥିବେ, କିନ୍ତୁ ସେଠୁ ଭଲ ଆପଣମାନେ ରିଟର୍ଣ୍ଣ ପାଇପାରିବେ। ତେବେ ଆପଣଙ୍କର ଆୟରେ ବୃଦ୍ଧି ହେବ, ଧନଲାଭ ହେବ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ସଫଳତା ଅର୍ଜନ କରିବେ। ଆପଣଙ୍କର ସମାଜରେ ମଧ୍ୟ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ସବୁ କ୍ଷେତ୍ରରେ କହିବାକୁ ଗଲେ ଆପଣମାନେ ସୁଖ ଭୋଗ କରିବେ। ତେବେ ତା ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିରେ ମଧ୍ୟ ଯାହା ବି ସମୟ ଆପଣଙ୍କର ଟିକେ ଅସୁବିଧାରେ ଚାଲିଥିଲା, 19-20ରେ ଚାଲିଥିଲା, ବର୍ତ୍ତମାନ ଏଇ ଯେଉଁ ଦୀପାବଳି ପର୍ଯ୍ୟନ୍ତ ଆପଣମାନେ ଲକ୍ଷ୍ୟ କରିବେ, ଦେଖିବେ ଆପଣଙ୍କର ଲାଇଫ୍ ପୁଣି ଆଉଥରେ ସେଇ ଟ୍ରାକ୍କୁ ଫେରି ଆସିବ। ଶୁକ୍ର ଗ୍ରହ ଯେହେତୁ ଆପଣଙ୍କର ମଜବୁତ ଅଛନ୍ତି, ଶୁକ୍ର ଗ୍ରହଙ୍କ ପ୍ରଭାବରୁ ଆପଣମାନେ ବର୍ତ୍ତମାନ ଯାହା ବି ଯଦି ମାଟିକୁ ଛୁଇଁବେ ତାହା ସୁନା ହେଇଯିବ। ଯେଉଁଠି ଇନଭେଷ୍ଟ କରିବେ ସେଠୁ ଭଲ ଦୁଇ ପଇସା ଇନକମ୍ କରିବେ। ବେପାର କରନ୍ତୁ, ଚାକିରି କରନ୍ତୁ, ଯାହା ବି କରନ୍ତୁ, ସବୁ କ୍ଷେତ୍ରରେ ଆପଣମାନେ ଭଲ ଲାଭ ପାଇବେ। ଠିକ୍ ସେଭଳି ବିଦ୍ୟାର୍ଥୀମାନେ ମଧ୍ୟ, ସିଂହରାଶିର ବିଦ୍ୟାର୍ଥୀମାନେ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଖାସ୍ କରିକି ଏଇ ଯେଉଁ ସମୟଟି, ଦୀପାବଳିର ସମୟଟି, ଆପଣମାନେ ପାଠରେ ମନ ଦିଅନ୍ତୁ। ପାଠରେ ମନ ଦେଲେ କ'ଣ ହେବ ନା ନିଶ୍ଚିନ୍ତ ଭାବରେ ଯାହା ବର୍ତ୍ତମାନ ଆପଣମାନେ ପରିଶ୍ରମ କରିବେ ଆଗାମୀ ଦିନ ଗୁଡ଼ିକରେ ତା'ର ଫଳ ଆପଣମାନେ ଅନୁଭବ କରିବେ। ଠିକ୍ ସେହିଭଳି ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ପଦୋନ୍ନତି ହେବ, ଖୁବ୍ ଶୀଘ୍ର ହେବ। ଏମିତି ବହୁତ ଜଣ ଆପଣମାନେ ଦେଖନ୍ତୁ ଯେଉଁମାନେ ଚାକିରିରେ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ପଦୋନ୍ନତି ମିଳିବ ବା ସେମାନଙ୍କର ଦରମା ବଢ଼ିଯିବ। ସେଭଳି ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ଆୟ ଅଧିକ ହେବ। ଯେହେତୁ ଆୟ ଅଧିକ ହେବ, ତେଣୁ ଆପଣମାନେ ଜୀବନରେ ଶାନ୍ତି ଏବଂ ସୁଖ ଭୋଗ କରିବେ। ପରିବାର ମଧ୍ୟରେ ଏକତା ବୃଦ୍ଧି ହେବ, ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ସମାଜରେ। ତେଣୁ ଆପଣମାନେ ଶାନ୍ତି ଅନୁଭବ କରିବେ ଏବଂ ଖୁସିରେ ଏଇ ଯେଉଁ ସମୟଟି ଆପଣଙ୍କ ପାଇଁ ବହୁତ ଖୁସିରେ ଆପଣମାନେ କାଳାତିପାତ କରିବେ ଆପଣଙ୍କର ପରିବାର ସହିତ। ଖାସ କରି ସିଂହ ରାଶି ପାଇଁ ଗୋଟେ ବଢ଼ିଆ କଥା ହେବ କ'ଣ ନା, ଆପଣମାନେ ଯେଉଁ କାମ ପାଇଁ ବି ଆଗେଇବେ ଆପଣଙ୍କର ପରିବାରର ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କ ଘରର ସପୋର୍ଟଟା ଆପଣଙ୍କୁ ପ୍ରଥମେ ମିଳିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆମେ ଯାହା କାମ କରିବା, ଯଦି ଆମକୁ ଫ୍ୟାମିଲିର ସପୋର୍ଟ ମିଳିବନି, ତାହେଲେ କେଉଁଠି ନା କେଉଁଠି ଆମେ ସବୁବେଳେ ବ୍ୟାକଫୁଟ୍ରେ ରହିବା। ଯଦି ଫ୍ୟାମିଲିର ସପୋର୍ଟ ଆମକୁ ରହିଲା, ତେବେ ଯେଉଁ କାମ ବି ହେଉ, ତେବେ ନିଶ୍ଚିନ୍ତ ଭାବରେ ସେଥିରେ ଆମକୁ ସଫଳତା ମିଳିବ।
ତା ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ପ୍ରତ୍ୟେକ ଜାତକମାନଙ୍କ ପାଇଁ ମଧ୍ୟ ସମୟଟି ଆପଣଙ୍କ ପାଇଁ ଭଲ। ଯେହେତୁ ଶୁକ୍ର ଆପଣଙ୍କର ମଜବୁତ ରହିବେ, ତେଣୁ ଧନ ମାମଲା କଥା ଯଦି ଦେଖିବା, ଧନ କ୍ଷେତ୍ରରେ ଆପଣମାନେ ବର୍ତ୍ତମାନ ସୁଖୀ ରହିବେ। ଧନର ସମସ୍ୟା ଆପଣଙ୍କୁ ଦେଖାଯିବନି। ଅଚାନକ ଧନ ପ୍ରାପ୍ତିର ଯେହେତୁ ଆପଣଙ୍କର ରହୁଛି ସଂକେତ ରହୁଛି, ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ତେଣୁ ଯେଉଁ ପଇସା ଆପଣମାନେ ଇନଭେଷ୍ଟ କରିଥିଲେ ବା କେଉଁଠି ଧାର ଦେଇଥିଲେ, ବହୁତ ଦିନ ହେଲା ସେ ପଇସା ଫେରି ପାଉନଥିଲେ, ଅଚାନକ ଭାବରେ ସେ ପଇସା ଏଇ ଯେଉଁ ସମୟରେ ଆପଣମାନେ ଫେରି ପାଇବେ। ଏବଂ ବିଦ୍ୟାର୍ଥୀମାନଙ୍କ କଥା କୁହନ୍ତୁ କିମ୍ବା ପ୍ରାଇଭେଟ୍ ସେକ୍ଟର ଯେଉଁମାନେ ଜବ୍ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁମାନେ ବି ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟଟି ବହୁତ ବଢ଼ିଆ ରହିବ। କାହିଁକିନା ସେମାନଙ୍କର ଚାକିରିରେ ପଦୋନ୍ନତି, ସେମାନଙ୍କର ଯାହା ବି ଆୟରେ ବୃଦ୍ଧି ଏବଂ ଧନ ଲାଭ, ଏ ଜିନିଷ ଗୁଡ଼ିକ ହେବ। ତେଣୁ ଯେହେତୁ ଧନଲାଭ ହେବ, ଚାକିରିରେ ପଦୋନ୍ନତି ହେବ, ତେଣୁ ମାନସିକ ସ୍ତରରେ ସେମାନେ ସୁଖ ଏବଂ ଶାନ୍ତି ଭୋଗ କରିବେ। ପରିବାର ସହିତ ମିଳିମିଶିକି ରହିବେ, ପରିବାର ସହିତ ବହୁତ ଜାଗା ମଧ୍ୟ ବୁଲିବା ପାଇଁ ଯିବେ, ଭ୍ରମଣର ସୁଖ ରହୁଛି। ନୂଆ ଘର, ଗାଡ଼ି, ଜାଗା ଏସବୁ ମଧ୍ୟ କିଣିପାରନ୍ତି। ତେଣୁ ଏ ଯେଉଁ ସମୟଟି ଆପଣଙ୍କ ପାଇଁ ସୁଖଦ ସମୟ ରହିବ। ପରିବାର ଭିତରେ ଆପଣଙ୍କର ଏକତା ବୃଦ୍ଧି ହେବ, ଭାଇମାନଙ୍କ ଭିତରେ ଏକତା ବୃଦ୍ଧି ହେବ। ଯାହା ବି ଯେଉଁ ବନ୍ଧୁମାନଙ୍କ ସହିତ ଆପଣଙ୍କର ମେଳ ଛାଡ଼ି ଯାଇଥିଲା ବା ବନ୍ଧୁତା କଟି ଯାଇଥିଲା, ଦେଖିବେ ଏଇ ସମୟରେ ପୁଣି ଆଉ ଥରେ ଆପଣମାନେ ମିଶିଯିବେ, ଯେଉଁଟାକି ବହୁତ ବଢ଼ିଆ କଥା। ତା ପରବର୍ତ୍ତୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ଯେଉଁ କ୍ଷେତ୍ରରେ ବି ସେମାନେ ହାତ ଦେବେ, ସେଥିରେ ସେମାନେ ଲାଭାନ୍ୱିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଟିକେ ଦେଖା ଦେଇପାରେ, କିନ୍ତୁ ବାକି ସବୁ ଆପଣଙ୍କର ବହୁତ ବଢ଼ିଆ ରହିବ ସମୟଟି। ବିଦ୍ୟାର୍ଥୀମାନଙ୍କ କଥା କୁହନ୍ତୁ କିମ୍ବା ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ ବା ପ୍ରାଇଭେଟ୍ ସେକ୍ଟର ହେଉ, ଆପଣମାନେ ଅନୁଭବ କରିବେ ଯଦି ଏଇ ଯେଉଁ ଦୁର୍ଗାପୂଜା ଠାରୁ ଏ ଦୀପାବଳି ଭିତରେ ଏଇ ଯେଉଁ ସମୟରେ ଆପଣମାନେ ଜୀବନରେ ବହୁତ କିଛି ଜିନିଷ ଆଚିଭ୍ କରିବେ। ତେବେ ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କର ମଧ୍ୟ ଭଲ ପ୍ରସ୍ତାବ ସେମାନଙ୍କୁ ମିଳିବ, ଯାହାଦ୍ୱାରା କି ସେମାନେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେଇଯିବେ। ଷ୍ଟୁଡେଣ୍ଟମାନଙ୍କ କଥା ଯଦି କହିବା, ବିଦ୍ୟାର୍ଥୀମାନେ ଆପଣମାନେ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ଭାବରେ ସମୟଟି ଭଲ ଅଛି। ତେବେ ଯଦି ମନ ଧ୍ୟାନ ଦେଇକି ଆପଣମାନେ ପାଠ ପଢ଼ିବେ, ତେବେ ନିଶ୍ଚିନ୍ତ ଭାବରେ ଆଗାମୀ ଭବିଷ୍ୟତରେ ଆପଣଙ୍କର ରେଜଲ୍ଟ ଆପଣଙ୍କର ବହୁତ ବଢ଼ିଆ ହେବ। ସେଭଳି ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟଟି ବହୁତ ବଢ଼ିଆ ରହିବ। ଖାସ୍ କରିକି ଏଇ ଯେଉଁ ୫ଟି ରାଶି, ଏମାନଙ୍କର ବହୁତ ବଢ଼ିଆ ସମୟ। ସେଇଥି ଭିତରୁ ଏଇ ମକର ରାଶିର ବ୍ୟକ୍ତିମାନେ ମଧ୍ୟ ବହୁତ ଲାଭାନ୍ୱିତ ହେବେ। ମକର ରାଶିର ବ୍ୟକ୍ତିମାନେ ଦେଖିବେ ଆପଣମାନଙ୍କ ପାଇଁ ଆପଣମାନେ ଗାଡ଼ି, ଜାଗା, ଘର ଏସବୁ ମଧ୍ୟ କିଣିପାରିବେ। କାହିଁକି ନା ମହାଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଶେଷ କୃପା ଆପଣଙ୍କର ଉପରେ ରହୁଛି। ତେଣୁ ଏଇ ଯେଉଁ ଦୀପାବଳି ପର୍ଯ୍ୟନ୍ତର ଯେଉଁ ସମୟ ଭିତରେ, ସେଇ ଭିତରେ ହିଁ ଆପଣମାନେ ଏସବୁ ଜିନିଷ ନିଶ୍ଚିନ୍ତ ଭାବରେ କିଣିବେ। ତେବେ ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।